ପ୍ରବଳ ଖରା ହଉଛି, କାତ ମାରିବା ପାଇଁ ଜମା ବି ଇଚ୍ଛା ହଉନି। ହଁ। ଆରେ, ଏ ଖରାରେ କାତ ମାରିବା ପାଇଁ ଜମା ବି ଇଚ୍ଛା ହଉନି, ଦେହ ବି ଭଲ ନାହିଁ। ଏବେ କଣ କରିବା? କଣ? ହଁ, ଗୀତ ଶୁଣିବୁ? ଆରେ, ଶୋଇପଡ଼ିବୁନି ତ? ନହେଲେ କାତ କେମିତି ମାରିବୁ? ଶୋଇବୁନି ତ? ଶୋଇବୁନି ହେଲେ ସାହାଯ୍ୟ ଟିକେ କରିବାକୁ ପଡ଼ିବ। କଣ? ମଝିରେ ମଝିରେ ମତେ ଉଠେଇ ଦବୁ, କାଳେ ନିଦ ଲାଗିଯିବ। ଉଠେଇ ଦବୁ ତ? ଦୁଇ ପ୍ରହର ହୋଇଛି ଖରା, ବହୁଛି ଝାଞ୍ଜିବାଆ, ବହୁଛି ଝାଞ୍ଜିବାଆ। ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା। ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା। ଏ ଗଙ୍ଗା ମୋର ଅତି ଆପଣା, କରଇ ମୁଁ ବେଉସା, କରଇ ମୁଁ ବେଉସା। ଗଙ୍ଗା ନଦୀ ମୋ ସୁଖ ସରଦା, ଗଙ୍ଗା ମାତା ମୋ ମା। ଗଙ୍ଗା ନଦୀ ମୋ ସୁଖ ସରଦା, ଗଙ୍ଗା ମାତା ମୋ ମା। ପୂର୍ବରୁ ଯାହା ଶୁଣି ନଥିଲି, ଆଜ ହୋଇଲା ତାହା, ଆଜ ହୋଇଲା ତାହା। ପାଦ ଲାଗିଣ ନାରୀ ହୋଇଲା ପାଷାଣ ମୁଁ ଛାନିଆ। ପାଦ ଲାଗିଣ ନାରୀ ହୋଇଲା ପାଷାଣ ମୁଁ ଛାନିଆ। ଏ ଗଙ୍ଗା ମାତା, ମୁଁ ତୋର ସୁତ, ଠକି ନ ଦେବୁ ମା, ଠକି ନ ଦେବୁ ମା। ଲୋକ ପାରିରେ ମୋ ଘର ଚଳେ, ସାହା ମୋ ମା ସାହା। ଲୋକ ପାରିରେ ମୋ ଘର ଚଳେ, ସାହା ମୋ ମା ସାହା। ଆରେ ହେ ରାମ ଭାଇ, ଦେଖିଲୁଣି, ଦେଖିଲୁଣି, ଏ ପାଶରୁ କିଏ ତିନି ଜଣ ଆସୁଥିବାର ଜଣା ପଡୁନି। ଟିକେ ଭଲରେ ଦେଖେ।
ଗୋଟେ କୁମ୍ଭୀରଟା ଆସିଲାଣି।
କୁମ୍ଭୀର? ଆରେ, ତତେ ଅନ୍ଧାର କଣା ହେଇଗଲାଣି କିରେ? ଆରେ, କୁମ୍ଭୀର ନୁହଁ, ଭଲରେ ଟିକେ ଦେଖେ।
ଏ ମନୋଜ ଭାଇ।
ଆରେ ହେ, ସେଇରେ ସେଇ, ଯାହାର ପାଦ ଲାଗି ପାଷାଣଟା ନାରୀ ହୋଇଗଲା। ଆରେ ହେ, ସେ ଆମ ପାଶକୁ ଆସୁଛନ୍ତି। ସେମାନେ ଆସିବା ପୂର୍ବରୁ ଆମେ ନଦୀ ମଝିକି ନାପ ନେଇ ପଳେଇବା।
ନଚେତ ଆମ ସଂସାର ଭାସିଯିବ।
ଭାସିଯିବ। ତେଣୁ ବିଳମ୍ବରେ ନାହିଁ ପ୍ରୟୋଜନ, ଶୀଘ୍ର ପଳେଇବା ତ। ମାରେ କାତ ମାରେ।